ମୂଷଳ ଧାରାରେ ଦିନେ ନାହିଁ, 2 ଦିନ ନାହିଁ, 7 ଦିନ କାଳ ବର୍ଷିଲା। ତମର ଯେଉଁ କାଠର ଠାକୁରକୁ 60 ପଉଟି ଭୋଗ ଦଉଛ, ତାକୁ ଏ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅ। ସେ କାଠକୁ ଦେଇ ତମେ କ'ଣ କରିବ? ଲୋକମାନଙ୍କୁ ବାଣ୍ଟି ଦିଅ, ଏମାନେ ଜୀବନ ବି ରକ୍ଷା ପାଇବ। ଦିବ୍ୟସିଂହ ଦେବ କହିଲେ, ପାରିପାରିବି ନାହିଁ ସରକାର, ମୋ ଭାଇ ପଛକେ ମରିଯାଉ, ମୁଁ ବେଲ ଗଛ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ କାଳିଆ ଭାଇ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ମୁଁ ବିଶାଳ ସାର୍, ଇତିହାସର ଆଉ ଏକ ଟପିକକୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଭିଡ଼ିଓଟା ଦେଖି ସାରିଲା ପରେ ଯଦି ଆପଣଙ୍କ ହୃଦୟ ଏଇ ଭିତରୁ ଯଦି ଜୟ ଜଗନ୍ନାଥ ଶବ୍ଦ ନ ବାହାରିଲା ନା, ତେବେ ଭାଇ ମୁଁ ଦାବେଙ୍କ ସହିତ କହୁଛି, ମୁଁ ଚ୍ୟାନେଲ୍ ଛାଡ଼ିଦେବି। ଯଦି ସଚ୍ଚା ଓଡ଼ିଆ ହେଇଥିବ ନା, ସାଉଣ୍ଡ ଏଇଠୁ ବାହାରିବ ଭାଇ। ଘଟଣା ହେଉଛି ଭାଇ 1866 ମସିହାର। ଏଇଟା କୌଣସି ଇତିହାସ ନାହିଁ, ଇଏ ହେଉଛି ସତ୍ୟ ଘଟଣା, ଯାହାକି ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଇଯାଇଥିଲା, ଏଭଳି ପରିସ୍ଥିତି ଭୋଗିବାକୁ ପଡ଼ିଥିଲା। ଆଉ ଇଂରେଜ ସରକାର ଏହି ଘଟଣାକୁ ଦେଖିକି ତାଙ୍କ ଦାର୍ଶନିକମାନେ ଏଭଳି ବର୍ଣ୍ଣନା କଲେ, ତାକୁ ଯିଏ ବି ପଢ଼ିଲା ସେମାନେ କହିଲେ ଜୟ ଜଗନ୍ନାଥ। ସତେ ଜଗନ୍ନାଥଙ୍କର ଭକ୍ତି ଏଭଳି। ଇଏ ହେଉଛି ନଅଙ୍କ ଦୁର୍ଭିକ୍ଷର ଘଟଣା, ଯେତେବେଳେ କି ଲୋକମାନଙ୍କୁ ଭାଇ ପିନ୍ଧିବା ପାଇଁ ଦୂରେ ଥାଉ, ଖାଇବା ପାଇଁ ଦୂରେ ଥାଉ, ସେମାନଙ୍କୁ ରହିବା ପାଇଁ ମଧ୍ୟ ଜାଗା ନଥିଲା। ଆଜି ପୁଅ ମରିବା ସମୟରେ କାଲି ବାପା ମରିଯାଉଥିଲା, ଆଜି ଭାଇ ବଞ୍ଚିଥିବା ସାମ୍ନାରେ ଭଉଣୀ ତା ସାମ୍ନାରେ ମରିଯାଉଥିଲା। 6 ପୁଅ 9 ନାତି ଥିବେ, କିନ୍ତୁ ମରିବା ସମୟରେ କିଏ ମଧ୍ୟ ବଞ୍ଚିକି ନଥିବେ, ଏଭଳି ପରିସ୍ଥିତି ଥିଲା। ଲୋକମାନଙ୍କୁ ଖାଇବା ପାଇଁ କେବଳ ବାଉଁଶ ଗଛର ପତ୍ର ମିଳୁଥିଲା, ସବୁ ପତ୍ର ସରିଯାଇଥିଲା, ଗଛରେ ତ ପତ୍ର ହିଁ ନଥିଲା। ଯଦି କିଏ ବନ୍ଧୁ ପରିଜନ ଯଦି କେବେ ଭେଟାଭେଟି ହେଉଥିଲେ, ତେବେ କଥାବାର୍ତ୍ତା ହେଉଥିଲେ, ଆମର ଏପଟେ ତ ଗଛରେ କିଛି ପତ୍ର ନାହିଁ, ତମର ସେପଟେ କାଳେ ଅଛି କି? ସିଏ ବି ଭାଇ କୋହ ଭରା ଭାବରେ ସେଭଳି କହିବାର, ପତ୍ର କଥା ଦୂରେ ଥାଉ, ଗଛର ଗୋଟିଏ ଜାଗାରେ ବି ସବୁଜ ଅଂଶ ଦେଖିବାକୁ ମିଳୁନି, ଏଭଳି ପରିସ୍ଥିତି ଥିଲା। ଯଦି ଘରର ବଡ଼ ପୁଅ ବାଉଁଶ ପତ୍ର ସଂଗ୍ରହ କରିବାକୁ ଯାଉଥିଲା, ତେବେ ବାପା କୋହଭରା ସ୍ୱରରେ କହୁଥିଲା, ବାପ କ'ଣ ବୋହୂ ନାତୁଣୀଙ୍କ ପାଇଁ ବାଉଁଶ ପତ୍ର ସଂଗ୍ରହ କରିବାକୁ ଯାଉଛୁ? ମୋର ଗୋଟେ କାମ କରିଦେଇତୁନୁ, ଏଇ ବୁଢ଼ାର ଗୋଡ଼ ଦୁଇଟାକୁ ଧରି ଟିକେ ଝୁକା ଝୁକା ନେଇକି ମଶାଣିରେ ଫିଙ୍ଗି ଦେଇତୁନୁ, ସେଇ ରାସ୍ତା ଦେଇ ଚାଲି ଯାଇଥାନ୍ତୁ ବାଉଁଶ ବଣକୁ ବାଉଁଶ ପତ୍ର ଆଣିବା ପାଇଁ। କାରଣ ବାବୁ ମୁଁ ଜାଣିଛି ତୁ ଆସିବା ଭିତରେ ମୁଁ ମରିଯାଇଥିବି, ଆଉ ସାଇ ଭାଇମାନେ ମୋତେ ଟେକି ଟେକି ନେଇ କେଉଁଠି ଫିଙ୍ଗାରି ଦେଇଥିବେ, ଶେଷ ସମୟରେ ମୋ ପୁଅର ଚେହେରା ବି ମୁଁ ଦେଖିପାରିବିନି, ଏଭଳି ପରିସ୍ଥିତି ଥିଲା। ଏବଂ ଯାଜପୁରରେ ଏଭଳି ଏକ ଘଟଣା ଘଟିଥିଲା, ଇଂରେଜ ସରକାର ଦେଖି ସ୍ତବ୍ଧ ହେଇ ରହିଯାଇଥିଲେ। ସେ ଇଂରେଜ ସରକାର ଭାବିଥିଲା ମାନେ ସୁଇସାଇଡ୍ କରିବାର ଏ କି ନୂଆ ପନ୍ଥା। ଜଣେ ବୃଦ୍ଧ ଲୋକ, ବୃଦ୍ଧ ନାରୀ ଶିଳକଣା ଗୋଟେ ଧରି ନିଜ ସ୍ତନକୁ କ'ଣ ପୁରା ଜୋର ଜୋର ସେ ଆଘାତ ଦେଉଛି, ରକ୍ତରେ ପିଚପିଚା ହେଇଗଲାଣି। ସେଠି ଇଂରେଜ ସରକାର କାରଣ ଖୋଜିଲା, ଇଏ କି ନୂଆ କାରଣ ନିଜକୁ ଆତ୍ମହତ୍ୟା କରିବାର। ତା ପରବର୍ତ୍ତୀ ଅବସ୍ଥାରେ ଘଟଣାର ତଦନ୍ତ ପରେ ଜଣାପଡ଼ିଲା ସିଏ ଆତ୍ମହତ୍ୟା କରୁନଥିଲା, ନିଜର 6 ମାସର ଛୁଆକୁ କ୍ଷୀର ଦେବା ଉଦ୍ଦେଶ୍ୟରେ କାଳେ ସ୍ତନରେ କେଉଁଠାରେ ଗୋଟିଏ ବୁନ୍ଦା ବି କ୍ଷୀର ବଞ୍ଚିକି ଥିବ, ସେଇଟା ଖାଇ ମୋ ନିଜ ଛୁଆ ବଞ୍ଚିଯିବ ବୋଲି ନିଜ ସ୍ତନକୁ କ'ଣ ଅତି ଜୋରସେ ଆଘାତ କରୁଥିଲା। ପେଚ ପେଚାଇ କେବଳ ରକ୍ତ ହିଁ ସିନା ବାହାରିଲା, ପୁଅ କିମ୍ବା ସିଏ ବଞ୍ଚି ପାରିଲେ ନାହିଁ। ଯେଉଁ ଘଟଣା କି ଇଂରେଜ ସରକାର ପୁରା ଆବାକ ହେଇଯାଇଥିଲା। ସମସ୍ତେ ଦେଖିଲେ ବାଲେଶ୍ୱର ଯାଜପୁର ଭାଇ ପୁରା ଭୟଙ୍କର ଦୁର୍ଭିକ୍ଷ। ସେମାନେ କେତେଜଣ ବ୍ୟକ୍ତି କ'ଣ ଚାହିଁଲେ, ପୁଅ ତ ଗଲାଣି, ନାତି ଗଲାଣି, ବୋହୂ ଚାଲିଗଲାଣି, ସ୍ତ୍ରୀ ବି ପଳେଇଲାଣି, ଆଉ ଆମେ ଯେତେ ଜଣ ଯେଉଁ ବଞ୍ଚିକି ଅଛୁ, ଆଉ ବଞ୍ଚିବାର ଲାଭ କ'ଣ? ଆମେ ବି ସେମାନେ କାଲି ମରିଛନ୍ତି, ଆମେ ଆଜି ମରିଯିବା, ଏଠି କାହିଁକି ମରିକି ନର୍କ ପ୍ରାପ୍ତି କରିବା? ଚାଲ ସେ କାଳିଆ ଠାକୁର ପାଖକୁ ପଳେଇବା, ସେଠି ମରିକି ସ୍ୱର୍ଗ ପ୍ରାପ୍ତି କରିବା। ଖାଇବାକୁ ମିଳିବନି ଆମେ ଜାଣିଛୁ, କିନ୍ତୁ ମୋ କାଳିଆର ଦର୍ଶନ ମିଳିଗଲେ ଶାନ୍ତିରେ ମରିପାରିବା। ଏଭଳି ଲକ୍ଷ ଲକ୍ଷ ଲୋକ ବାଲେଶ୍ୱର, ଯାଜପୁର, ଭଦ୍ରକ ଆଡ଼ୁ ପୁରୀ ଆଡ଼କୁ ଆସିଲେ। ପୁରୀରେ ସେତେବେଳେ ଶାସନ କରିଥାନ୍ତି ୱାଲ୍ଟିୟର। କିଏ? ୱାଲ୍ଟିୟର। ପ୍ରଶାସନ ଦାୟିତ୍ୱରେ ଥାନ୍ତି ୱାଲ୍ଟିୟର। ୱାଲ୍ଟିୟର ଦେଖିଲେ ପୁରୀ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଲୋକ ଆସି ଭିଡ଼ ହେଲେଣି। ସେତେବେଳେ ପୁରୀରେ ଶାସନ କାର୍ଯ୍ୟ ସମ୍ଭାଳିଥାନ୍ତି ଦିବ୍ୟସିଂହ ଦେବ, ଗଜପତି ରାଜା ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବଙ୍କ ସହିତ ସାକ୍ଷାତ କଲେ ୱାଲ୍ଟିୟର, କହିଲେ ଜୀବନ୍ତ କଙ୍କାଳ ଗୁଡ଼ିକ ଏଠାରେ କାହିଁକି ଆସି ରୁଣ୍ଡ ହେଉଛନ୍ତି, କାରଣ ପଚାର। ଦିବ୍ୟସିଂହ ଦେବ ଯେତେବେଳେ କାରଣ ଜାଣିଲେ ସେ ଆବାକ ହେଇଗଲେ। ସିଂହଦେବ ଯାଇ ୱାଲ୍ଟିୟରକୁ କହିଲେ, ମହାରାଜ ସରକାର, ଏମାନେ ସବୁ ଜଗାର ଦର୍ଶନ ପାଇଁ ଆସିଛନ୍ତି ନା ଖାଇବା ପାଇଁ ଆସିଛନ୍ତି? କିଏ ମଧ୍ୟ ଖାଇବା ଉଦ୍ଦେଶ୍ୟରେ ଏଠାକୁ ଆସିନାହାନ୍ତି, ଜଗାର ଦର୍ଶନ ପାଇଁ ଆସିଛନ୍ତି।
ୱାଲ୍ଟିୟର ସେତେବେଳେ କହିଲେ, ଏମାନେ ସବୁ କ'ଣ ଜୀବନ୍ତ କଙ୍କାଳ, ଏମାନଙ୍କୁ ଯଦି ଆମେ ଖାଇବାକୁ ମୁଠେ ନଦେଲେ ଏମାନେ କ'ଣ ହେଇଯିବେ? ଏଠି ମରିଯିବେ, ପୁରୀ ଶ୍ମଶାନ ପାଲଟିଯିବ ଏବଂ ରୋଗ ବ୍ୟାଧି ବ୍ୟାପିବ। ଏମାନଙ୍କୁ ଆମେ ମଲା ପରେ ବି କେଉଁଠାରେ ଫୋପାଡ଼ି ପାରିବା ନାହିଁ, ଏତେ ମଲା ସବୁ ହେଇଯିବ। ୱାଲ୍ଟିୟର ଦିବ୍ୟସିଂହ ଦେବଙ୍କୁ ଏକ ପ୍ରବଚନ ଦେଲେ, କହିଲେ, ତମର ଯେଉଁ କାଠର ଠାକୁରକୁ 60 ପଉଟି ଭୋଗ ଦଉଛ, ତାକୁ ଏ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଅ। ସେ କାଠକୁ ଦେଇ ତମେ କ'ଣ କରିବ? ଲୋକମାନଙ୍କୁ ବାଣ୍ଟି ଦିଅ, ଏମାନେ ଜୀବନ ବି ରକ୍ଷା ପାଇବ। ଦିବ୍ୟସିଂହ ଦେବ କହିଲେ, ପାରିପାରିବି ନାହିଁ ସରକାର। ଇଂରେଜ ସରକାର କହିଲା, ତେବେ କ'ଣ କରିବା? କହିଲେ, ସଭା ଡକାଯାଉ। ମହାସଭା ଡକାଗଲା। ଶ୍ରୀମନ୍ଦିରର ସାମ୍ନାରେ ମହାସଭା, କୁଢ଼ କୁଢ଼ କଙ୍କାଳ, ଜୀବନ୍ତ କଙ୍କାଳ। ସେଠି ମହାନ ସଭାରେ ୱାଲ୍ଟିୟର ଠିଆ ହେଲେ, ଘୋଷଣା କଲେ, ରେ ରେ ଜୀବନ୍ତ କଙ୍କାଳ ମାନେ, ଅନାହାରରେ ବଞ୍ଚୁଥିବା ବ୍ୟକ୍ତିମାନେ, ନିଜକୁ ବଞ୍ଚାଇବା ପାଇଁ ହେଲେ ତୁମ କାଠର ଦେବତା ଜଗନ୍ନାଥଙ୍କୁ ଯେଉଁ 60 ପଉଟି ଭୋଗ ତମେ ଅର୍ପଣ କରୁଛ, ମାନେ 60 ପଉଟି ଭୋଗ ମାନେ 13 କୁଇଣ୍ଟାଲ, ପାଖାପାଖି 13 କୁଇଣ୍ଟାଲ ଚାଉଳ ଯେଉଁ ଭୋଗ କରୁଛ, ତାକୁ ତୁମମାନଙ୍କ ମଧ୍ୟରେ ଆମେ ବାଣ୍ଟି ଦେବାକୁ ଚାହୁଁଛୁ। ସେହି ସମୟରେ ଦିବ୍ୟସିଂହ ଦେବ ଆଉ ଲକ୍ଷ ଲକ୍ଷ ଓଡ଼ିଆ ଜାତି ସ୍ତବ୍ଧ ହେଇ ଚାହିଁ ରହିଥାନ୍ତି। ନା ଦିବ୍ୟସିଂହ ଦେବ କିଛି ଉତ୍ତର ଦେଇପାରୁଛନ୍ତି, ନା ଲକ୍ଷ ଲକ୍ଷ ଓଡ଼ିଆ। ସେଇ ଗହଳି ମଧ୍ୟରୁ ଛୋଟିଆ ଆଶାବାଡ଼ିର ସାହାରା ନେଇ ଠିଆ ହେଲା ଏକ ବୃଦ୍ଧା, 85 ବର୍ଷର ବୃଦ୍ଧା। ଠିଆ ହୋଇ କହିଲା, ରେ ରେ ଇଂରେଜ ସରକାର, ତତେ ଧିକ୍ ଲାଗୁନି? ତୁ ମୋ ଓଡ଼ିଆ ପୁଅର ପାଟିରୁ ଦାନା ଛଡ଼େଇବା ପାଇଁ ଆସୁଛୁ? ମୋ ସ୍ୱାମୀ ମରିଯାଉ, ମୁଁ ବିଧବା ହେବି। ମୋ ପୁଅ ମରିଯାଉ, ମୁଁ ଆଣ୍ଠୁ କୁଡ଼ା ପଛକେ ହେବି, କିନ୍ତୁ ମୋ କାଳିଆ ପୁଅର ଆହାରକୁ କେବେ ହେଲେ ଛଡ଼େଇ ପାରିବି ନାହିଁ, ତାକୁ କେବେ ଭୋକିଲା ରଖିପାରିବି ନାହିଁ। ଲକ୍ଷ ଲକ୍ଷ ଓଡ଼ିଆ ସ୍ତବ୍ଧ, ଇଂରେଜ ସରକାର ବି ଆବାକ, ଇଏ କି ଜଗନ୍ନାଥ ପ୍ରେମ! 13 ବର୍ଷର ଜଣେ ଝିଅ ଛିଡ଼ା ହେଇଗଲା, କହିଲା, ମୋ ଭାଇ ପଛକେ ମରିଯାଉ, ମୁଁ ବେଲ ଗଛ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ କାଳିଆ ଭାଇ କେବେ ବି ଭୋକିଲା ନ ରହୁ। ସେତିକି ବେଳେ ଏକ ବୃଦ୍ଧା ଠିଆ ହେଇଗଲା, କହିଲା, ମୋର 6 ପୁଅ 9 ନାତି ତ ମଲେଣି, ମୁଁ କେବଳ ବୁଢ଼ା ହେଇ ଅଛି। ମୁଁ ଏଠି ଖାଇବା ପାଇଁ ଆସିନି, ମୋ ଜଗାର ଦର୍ଶନ ପାଇ ତା ସାମ୍ନାରେ ମରିଯିବା ପାଇଁ ଆସିଛି। ଏସବୁ ଦେଖିଲା ପରେ ସମସ୍ତେ ଆବାକ ହେଇ ରହିଗଲେ। ଦିନ ଥିଲା ଅକ୍ଷୟ ତୃତୀୟା। ସାଙ୍ଗେ ସାଙ୍ଗେ ଘୋର ଅନ୍ଧକାର ଭେଟିଗଲା। କେଉଁଠି ଥିଲା ମେଘ ଚାରି ଚତୁର୍ଦିଗ ଘେରିଗଲା। ଆଉ ମୂଷଳ ଧାରାରେ ଦିନେ ନାହିଁ, 2 ଦିନ ନାହିଁ, 7 ଦିନ କାଳ ବର୍ଷିଲା ଏବଂ ତାର କିଛି ଦିନ ଭିତରେ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଗଲା ଓଡ଼ିଶା। ସେତେବେଳେ ଲୋକମାନେ ତ୍ରାହିମାଂ ତ୍ରାହିମାଂ ଡାକିଲେ ଜଗନ୍ନାଥଙ୍କର। ଇଂରେଜ ସରକାରଙ୍କର ଆଖି ସେତେବେଳେ ଖୋଲି ଯାଇଥିଲା ଏବଂ ଜାଣିଦେଲେ ପ୍ରକୃତ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥର ପରମ୍ପରା, ଜଗନ୍ନାଥର ବ୍ୟକ୍ତିବିଶେଷ ଏବଂ ଜଗାର ଭକ୍ତମାନେ କେତେ ସୁଦୃଢ଼। ଦୁର୍ଭିକ୍ଷ ପଡ଼ିଲା, ଲୋକମାନଙ୍କୁ ଖାଇବାକୁ ବି ମିଳିଲାନି, ହେଲେ ବି ହିଂସା ଭାବ କାହା ପାଖରେ ନଥିଲା। କେବଳ ଗୋଟିଏ ଭଲ ପାଇବା ଥିଲା, ମୁଁ ଜଗାର ଦର୍ଶନ ପାଇବି। ବନ୍ଧୁ, ଇଏ ଥିଲା କେବଳ ଇତିହାସର ଗୋଟେ ବିନ୍ଦୁ ସଦୃଶ୍ୟ ସୂଚନା। କିନ୍ତୁ ଏହି ବିନ୍ଦୁ ସଦୃଶ୍ୟ ସୂଚନାରେ ଯେତିକି ଜଗନ୍ନାଥ ପ୍ରେମ ଲୁଚି ରହିଥିଲା, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଯଦି ସଚ୍ଚା ଓଡ଼ିଆର ପୁଅ ହେଇଥିବ, ଓଡ଼ିଆ ଘରର ପୁଅ ହେଇଥିବେ, ପଖାଳ କଂସାରେ ତମର ପେଟ ପୁରୁଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣ ସହ ପରିଜନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଯେହେତୁ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏବଂ ଜଗନ୍ନାଥ ପ୍ରେମର ମହତ୍ତ୍ୱ ସମସ୍ତେ ଜାଣିବାକୁ ପଡ଼ିବ। ତ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, କିଛି ନଲେଜେବଲ୍ ଭିଡ଼ିଓ ସହିତ ଏବଂ ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।